Hello friends, welcome to my channel. ମୁଁ ଲିଜା, ଆପଣମାନଙ୍କୁ ମୋ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ଭ୍ଲଗ୍ସ ବାଇ ଆସି ଆଣ୍ଡ ମାମାରେ ସ୍ୱାଗତ ଜଣାଉଛି। ଭାବୁଛି ସମସ୍ତେ ଭଲରେ ଥିବେ। ହାଏ ହାଏ, ଦେଖନ୍ତୁ ଏ କ୍ୟୁଟୁକୁ। ଆଜି ଆକ୍ଚୁଆଲି ୱିକେଣ୍ଡ, ଆଜି ସଣ୍ଡେ। ତ ସଣ୍ଡେ ସମସ୍ତଙ୍କର ଛୁଟି ଥାଏ, କିନ୍ତୁ ହାଉସ୍ ୱାଇଫ୍ ମାନଙ୍କର କେବେ ବି ଛୁଟି ନଥାଏ, ସ୍ପେଶିଆଲି ହାଉସ୍ ୱାଇଫ୍ ଆଣ୍ଡ ମା ମାନଙ୍କର। ମୋର ବି ଆଜି ବହୁତ କାମ ଅଛି। ଆଜି ସକାଳୁ ସକାଳୁ ନା, ସକାଳ 8ଟାରେ ହିଁ ବିଗ୍ ବାସ୍କେଟ୍ର ଅର୍ଡ଼ର ଡେଲିଭର ହେଇଯାଇଥିଲା। ତ ଫ୍ରେଣ୍ଡସ୍, କ'ଣ ଆଗରୁ ନା ବିଗ୍ ବାସ୍କେଟ୍ ଯେବେ ଆଣିକି ପରିବା ସବୁ ଡେଲିଭର କରୁଥିଲା, ସେ ଟାଇମ୍ରେ ସବୁ ପ୍ୟାକେଜିଂରେ ଦେଉଥିଲା। କିନ୍ତୁ ଏବେ ଆଉ ସେ ସବୁ ପ୍ୟାକେଜିଂ କିଛି ନାହିଁ, ସେ ପୁରା ଖୋଲାରେ ଦେଉଛି ସବୁ ପରିବା ଗୁଡ଼ାକ। ତ ଆମେ ପଚାରିଲୁ କାହିଁକି ଏଥର ଖୋଲା, ତ ସିଏ କହିଲା କି ନାଇଁ, ଆଗ ଯେତେବେଳେ ସେ ପ୍ୟାକେଜିଂରେ ଦେଉଥିଲା ନା, ତ ସେ ଟାଇମ୍ରେ, ହାଏ, ଆଙ୍ଗୁଠି ନାହିଁ, ତ ସେଇ ଟାଇମ୍ରେ ସେ ପ୍ୟାକେଟ୍ ଭିତରେ କ'ଣ ହୁଏ ନା, ସବୁ ସଢ଼ା ଜିନିଷ ଆସିଥାଏ। ହଁ, ବେଳେବେଳେ ଆସୁ ବି ଥିଲା। ମୁଁ ବି ଏମିତି କେତେଥର ସଫର ହେଇଛି। ତ ଏବେ ସିଏ କହିଲେ କି ସେଥିପାଇଁ ବୋଲି ଆମେ ଏବେ ଖୋଲାରେ ଦଉଛୁ। ତ ମୁଁ ପରିବାକୁ ନା ଆସିଲେ ମୁଁ ଭଲସେ ଭେଜି କ୍ଲିନ୍ରେ ସଫା କରେ, ତାପରେ ହିଁ ଫ୍ରିଜରେ ରଖେ। ତ ମୁଁ ଏବେ ସେଇଟା ଦେଖେଇବି ଆପଣଙ୍କୁ ମୁଁ କେମିତି ସଫା କରେ। ଦେଖନ୍ତୁ ଆକୁ, କେତେ ଝାଳ ଇଏ। ମାମା, ହାଏ ମାମା, ହାଏ, ଫ୍ଲାଇଂ କିସ୍, ଫ୍ଲାଇଂ କିସ୍। ହଁ, ତ ଆଜି ବହୁତ କାମ। ଆକ୍ଚୁଆଲି ଆଜି ସଣ୍ଡେ ନା, ମୁଁ ସବୁବେଳେ ହାତରେ ହିଁ କପଡ଼ା ସଫା କରିଦିଏ। ଯୋଉ ଛୋଟ ଛୋଟ କପଡ଼ା ଗୁଡ଼ାକ, ଆସିର କପଡ଼ା, ଆମମାନଙ୍କର ସବୁ କପଡ଼ା, ଛୋଟ ଛୋଟ କପଡ଼ା ଗୁଡ଼ାକ ହାତରେ ହିଁ ସଫା କରିଦିଏ। କିନ୍ତୁ ସଣ୍ଡେ ମୁଁ ୱାସିଂ ମେସିନ୍ ଚଲାଏ, ସେଥିରେ ସବୁ ବେଡସିଟ୍ ବଗେରା, ପିଲୋ କଭର ଏସବୁ ସବୁ ସଫା କରେ। ତ ଆଜି ୱାସିଂ ମେସିନ୍ ବି ଚଲେଇଥିଲି। ଆଜି ବହୁତ କାମ ଅଛି ଆକ୍ଚୁଆଲି। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସବୁ ପରିବା ସଫା କରିବା ପାଇଁ ବିଗ୍ ବାସ୍କେଟରୁ ଏଇଟା ଅର୍ଡର କରିଥିଲି। ଏଇଟା ହେଉଛି ଫ୍ରୁଟ୍ ଆଣ୍ଡ ଭେଜିଟେବଲ ୱାଶ। ତ ମୁଁ ଏବେ ଏଇଟା ନୂଆରେ ଅର୍ଡର କରିଛି। ମୁଁ ପ୍ରଥମେ ଏଇଟାରେ ସଫା କରୁଥିଲି ଭେଜି କ୍ଲିନ୍ରେ। ତ ଏଇଟା ବି ଭଲ ଅଛି, କିନ୍ତୁ ମୁଁ ଏବେ ଏଇଟା ଅର୍ଡର କଲି। ବିଗ୍ ବାସ୍କେଟରେ ଏଥର ଏଇଟା ଥିଲା ନା, ଅଫରରେ ବି ଥିଲା, buy one get one free, ସେଇଥିପାଇଁ ବୋଲି ମୁଁ ଏଇଟା ଅର୍ଡର କରିଥିଲି। ତ ଏଥିରେ ଦେଖନ୍ତୁ, "For every 1 litre of water, use 10 ml of this product." ତ ଆପଣ ଆପଣଙ୍କର ପାଣିକୁ ଧରିକି, ପରିବାକୁ ଦେଖିକି ଧରିକି ଏଇଟା ୟୁଜ୍ କରିବେ। ମୁଁ ଯେତିକି ପରିବା ଅର୍ଡର କରିଥିଲି, ସେଥିପାଇଁ ମୁଁ ଏଥିରେ ପକେଇ ଦଉଛି ଭେଜି କ୍ଲିନ୍। ତ ଫ୍ରେଣ୍ଡସ୍, ମୁଁ ସବୁ ପରିବାକୁ 10 ମିନିଟ୍ ପାଇଁ ପାଣିରେ ଛାଡ଼ିକି ପଳେଇ ଆସିଛି। 10 ମିନିଟ୍ ପରେ ମୁଁ ଯାଇକି ସେସବୁକୁ ପୁଣି ଭଲସେ ସଫା କରିବି। ତ ଏବେ ମୁଁ କହୁଥିଲି ନା, ମୁଁ ୱାସିଂ ମେସିନ୍ରେ ସବୁ ଲୁଗା ପକେଇଛି। ଦେଖନ୍ତୁ, ମୁଁ ସବୁ ଲୁଗା କାଢ଼ିକି ଆଣିଦେଇଛି ଏଠାରେ ଶୁଖେଇବା ପାଇଁ। ଦେଖନ୍ତୁ, ଏ କ୍ୟୁଟ୍ଟା ମୋତେ କେମିତି ହେଲ୍ପ କରୁଛି, ଗୋଟେ ଗୋଟେ ଲୁଗା ସେ ବାଲ୍ଟିରୁ କାଢ଼ିକି ଦେଉଛି। ଆମର 10 ମିନିଟ୍ ହେଇଯାଇଛି। ମୁଁ କେମିତି ସବୁ ପରିବାକୁ ଏମିତି ଗୋଟେ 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 କରି ଘଷି ଘଷି ଆଉ ଗୋଟେ ବାଲ୍ଟିରେ ସଫା ପାଣି ରଖିଛି, ଭଲ ପାଣି, ସେ ଭଲ ପାଣିରେ ଏଗୁଡ଼ିକୁ ସବୁ ପକେଇଦେବି। ଏମିତି ଆପଣଙ୍କୁ ଅଳ୍ପ ସମୟ ପାଇଁ ଘଷିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଘଷି ଘଷି ସବୁ ପରିବାକୁ ଆଉ ଗୋଟିଏ ବାଲ୍ଟିକୁ କାଢି ଦଉଛି ଭଲ ପାଣିକୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଏ ଭଲ ପାଣିକୁ କାଢ଼ି ଦେଇଛି ସବୁ ପରିବା ଗୁଡ଼ାକ। ଏବେ ମୁଁ ପୁଣି ଭଲ ପାଣିରେ ଭଲସେ ସଫା କରିକି ଗୋଟେ ଟାୱଲ୍ ରଖିଥିଲି, ସେ ଟାୱଲ୍ ଉପରେ ସବୁ ପରିବାକୁ ଶୁଖେଇଦେବି। କିଛି ସମୟ ପରେ ପରିବାର ଯେତେବେଳେ ପାଣି ପୁରା ଶୁଖିଯିବ ନା, ତ ସେତେବେଳେ ମୁଁ ଏ ପରିବା ଗୁଡ଼ାକ ନେଇ ଫ୍ରିଜରେ ରଖିଦେବି। ଆଜି ଇଏ ବହୁତ ଖୁସି ଅଛି। ଦେଖନ୍ତୁ ଏ କ୍ୟୁଟକୁ, ବହୁତ ଖୁସି ଅଛି ମାମା। ଏବେ ହେଲାଣି ସନ୍ଧ୍ୟାର 5:30। ତ ଦେଖନ୍ତୁ, ଆମେ ଦି ଜଣ ଯାକ ଶୋଇ ପଡ଼ିଥିଲୁ ଖରାବେଳେ। ତ ଏବେ ହିଁ ଉଠିଲୁ ଦି ଜଣ ଯାକ। ଏବେ ମାନେ ଗୋଟେ ହାଫ୍ ଆନ୍ ଆୱାର ହବ ଉଠିଲୁ। ତ ଉଠିକି ଆମର ଚା ବି ପିଆ ସରିଲାଣି ଆଉ ଏଇ କ୍ୟୁଟୁ ଖାଇ ବି ସାରିଲାଣି। ତ ଆମେ ଏବେ ଟିକେ ବାହାରକୁ ଯାଉଛୁ ଟିକେ ଗୋଟେ ବୁଲିବା ପାଇଁ। ମାନେ ମୋ ହଜବେଣ୍ଡଙ୍କର ଆଜି ଗୋଟେ ଫେଭରେଟ୍ ପ୍ଲେସ୍ ଅଛି, ତାଙ୍କୁ ସେଠିକି ଯିବାକୁ ବହୁତ ପସନ୍ଦ। ସେ ବହୁତ ଏନ୍ଜୟ କରନ୍ତି ସେଠାକୁ ଗଲେ।
ତ ଯାଉଛୁ ଆମେ ବି ଏବେ ସେଠାକୁ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ବି ଧରିକି ଯିବି, ଦେଖିବେ ଆପଣ, ଆପଣଙ୍କୁ ବି ଭଲ ଲାଗିବ ନିଶ୍ଚୟ। ତ ଚାଲନ୍ତୁ ଯିବା। ତ ଦେଖନ୍ତୁ ଫ୍ରେଣ୍ଡ, ସେଇ କ୍ୟୁଟୁକୁ। ହ୍ୟାଲୋ ମାମା, ହ୍ୟାଲୋ, ହାଇ ହାଇ। ଇଏ ବି ମାସ୍କ ପିନ୍ଧିଛି। ତ ଆମେ ଏବେ ବାହାରିଲୁ ଯିବା ପାଇଁ, ଚାଲନ୍ତୁ ଆପଣ ବି। ଦେଖନ୍ତୁ, ମୁଁ ଆସି କେତେ କ୍ୟୁଟ୍ ଦେଖାଯାଉଛି। ଆକ୍ଚୁଆଲି ଆମେ ଏବେ ଆମ ସୋସାଇଟି ଭିତରେ ଅଛୁ ନା, ଏଠି ଗାଡ଼ି ଏତେ ଯିବା ଆସିବା କରେନି। ତ ସିଏ କେମିତି ଚାଲୁଛି ଦେଖନ୍ତୁ। ତାକୁ ମୁଁ ଯେତେ ଥର ତା ହାତ ଧରିବି ନା, ସିଏ ସେତେଥର ଝିକିକି ଛାଡ଼ି ଦେଉଥିଲା, ନାଇଁ ମୁଁ ଏକା ଚାଲିବି। ମୁଁ କହୁଥିଲି ନା ଆପଣଙ୍କୁ, ମୋ ହଜବେଣ୍ଡଙ୍କର ଫେଭରେଟ୍ ପ୍ଲେସ୍କୁ ଯିବୁ ବୋଲି। ତ ଏଇଟା ହେଉଛି ଗୋଟେ ନର୍ସରୀ, ମୋ ହଜବେଣ୍ଡଙ୍କର ସବୁଠୁ ଫେଭରେଟ୍ ଜାଗା ଏଇଟା। ତ ତାଙ୍କୁ ନା ଗ୍ରିନେରୀ ବହୁତ ପସନ୍ଦ, ସେଥିପାଇଁ ସେ କମ୍ ସେ କମ୍ ସପ୍ତାହରେ ଥରେ ଆସିଯାଆନ୍ତି ନର୍ସରୀକୁ ଆଉ କିଛି ନା କିଛି ଗଛ ନେଇକି ଯାଆନ୍ତି। ଏଇଟା ଆମ ଘର ପାଖର ଗୋଟେ ନର୍ସରୀ। ଆମେ ଯାଇଥିଲୁ ଆଜି କିଛି ଗଛ ଆଣିବା ପାଇଁ। ଦେଖାଯାଉ କ'ଣ ନେଉଛୁ। ଏଠି ନା ବହୁତ ପ୍ରକାର ପ୍ଲାଣ୍ଟ ମିଳେ ଆଉ ସବୁ ଏଫୋର୍ଡେବଲ୍ ପ୍ରାଇସ୍ରେ ମଧ୍ୟ ମିଳିଯାଏ। ଆମେ ଯେଉଁ ସବୁ ଇନଡୋର୍ ପ୍ଲାଣ୍ଟ ଆଣିଛୁ, ଆମ ଘରେ ଯେଉଁ ଅଛି, ସେସବୁ ମଧ୍ୟ ଏହି ନର୍ସରୀରୁ ହିଁ ଆଣିଛୁ। ଏଗୁଡ଼ା ସବୁ ଇନଡୋର୍ ପ୍ଲାଣ୍ଟ ଗୁଡ଼ା, ଏହାର ପ୍ରାଇସ୍ ସବୁ 150ରୁ 200 ଭିତରେ। ଦେଖନ୍ତୁ, ଏଠି ଗୋଟେ ପିଜୁଳି ଗଛ ଅଛି ଆଉ ଏଥିରେ କେତେ ପିଜୁଳି ସବୁ ଫଳିଛି। ଆମେ ଆଜି ଭୃସଙ୍ଗ ପତ୍ର ଗଛ ନେଇଛୁ ଆଉ ଦୁଇଟି ଗଛ ମଧ୍ୟ ନେଇଛୁ, ମୁଁ କାଲି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ବହୁତ ସୁନ୍ଦର ସୁନ୍ଦର ପ୍ଲାଷ୍ଟିକ୍ର ପଟ୍ ଆଉ ସେରାମିକ୍ର ପଟ୍, ସେରାମିକ୍ ଭେଜ୍ ସବୁ ମିଳିଯାଏ। ଦେଖନ୍ତୁ ଏଇ ଭେଜ୍ ଗୁଡ଼ାକ, ଆର ପ୍ରାଇସ୍ ଥିଲା ଆକ୍ଚୁଆଲି 500, କିନ୍ତୁ ସିଏ ଦେଇ ଦେଇଥାନ୍ତେ 400 ଏମିତିରେ। ଏବେ ଡିନର୍ ଟାଇମ୍ ହେଇଗଲାଣି। ଡିନର୍ରେ ମୁଁ ଆଜି ବନାଉଛି ମିକ୍ସ ଭେଜ୍ କରି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଆମ ମିକ୍ସ ଭେଜ୍ କରି ରେଡ଼ି ହେଇଗଲାଣି। ଦେଖନ୍ତୁ କେତେ ୟମି ଦେଖାଯାଉଛି, ବହୁତ ଟେଷ୍ଟି ବନିଥିଲା। ଫ୍ରେଣ୍ଡସ୍, ଏବେ ଟାଇମ୍ କେତେଟା ହେଲାଣି? 10ଟା 5 ହେଲାଣି। ତ ମୁଁ ନର୍ସରୀରୁ ଆସିଲା ପରେ ଆଉ କିଛି ବି ଭିଡ଼ିଓ ବନେଇ ନଥିଲି। ଏବେ ଆଉ ଥରେ ବନେଇଲି, କାହିଁକି ନା ମୋତେ ଟାଇମ୍ ହିଁ ନଥିଲା। ନର୍ସରୀ ଆସିଲା ବେଳକୁ 7ଟା ହେଇଯାଇଥିଲା। ତ ତାପରେ ଝିଅର ବି ଖାଇବାର ଟାଇମ୍ ହେଇଯାଇଥିଲା, ସେଥିପାଇଁ ବୋଲି ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିଲିନି। ଆସିକି ତରତରରେ ସବୁ ରୋଷେଇ କଲି। ତ ରୁଟି ଆକ୍ଚୁଆଲି ରାତିରେ ଖାଏ। ଇଏ ରୁଟି ବତରେଇଲେ କ୍ଷୀରରେ କେତେ ସମୟ ବତରିକି ରହିଲା ପରେ ସେଇଟା ସଫ୍ଟ ହେଇଯାଏ, ତାପରେ ଇଏ ଖାଏ। ସେଥିପାଇଁ ବୋଲି ମୁଁ ଆଉ କିଛି ବି କଥା ହେଇପାରିଲିନି, ଡାଇରେକ୍ଟ ରୋଷେଇ କଲି। ରୋଷେଇ ସରିଲା ପରେ ଏବେ କିଚେନ୍ରୁ ସବୁ କାମ ସରିଗଲାଣି। କିଚେନ୍ ବି କ୍ଲିନ୍ ହେଇଗଲାଣି, ବାସନକୁସନ ବି ସବୁ ସଫା ହେଇଗଲାଣି, ସବୁ କାମ ସରିଲାଣି। ତ ମୋର ମନେ ନଥିଲା ମୋ ଭିଡ଼ିଓ ବନାଉଛି ବୋଲି। ଏବେ ଭିଡ଼ିଓଟି ଏଣ୍ଡ କରିନି, ମନେ ପଡ଼ିଲା, ତ ସେଥିପାଇଁ ଆସିଲି ଏଣ୍ଡ କରିବା ପାଇଁ। ଦେଖନ୍ତୁ ଏ କ୍ୟୁଟକୁ, ଇଏ କେତେ ହାଏ କରୁଛି ଆପଣଙ୍କୁ। ହାଇ ନମ, ଆଚ୍ଛା ଇଏ ନମସ୍କାର କରୁଛି ଏବେ ଆପଣଙ୍କୁ। ହଁ, ନମ ନମ। କାଇଁ ହସିଦିଅ ମାମା, ହସିଦିଅ, ଭିଡ଼ିଓରେ ହସିଦିଅ। ଏପଟେ ଦେଖିକି, ମୋବାଇଲକୁ ଦେଖିକି ହସିଦିଅ, କ୍ୟାମେରାକୁ ଦେଖିକି ହସ ହସ ହସ। ଦେଖନ୍ତୁ, ମୁଁ ଏବେ ସାଉଣ୍ଡ ଆସିବ ବୋଲି ଫ୍ୟାନ୍ ଲଗେଇନି ନା, ଇଏ କେତେ ଝାଳ ହେଲାଣି। ଦି ଜଣ ଯାକ କେତେ ଝାଳ ଦେଖନ୍ତୁ। ହଁ, ଝାଳ କହୁଛି ଇଏ ଝାଳ। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଥିବା ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କଲେ ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓ ଆପଣଙ୍କୁ ମିଳିପାରିବ। ତ ଆଜି ପାଇଁ ଏତିକି ରହିଲି, କାଲି ଦେଖା ପୁଣି ନୂଆ ଭିଡ଼ିଓ ସହିତ। ବାଏ ବାଏ ମାମା, ବାଏ ବାଏ ବାଏ।